ସେ ବାହାନଗା ରେଳ ଷ୍ଟେସନ ମତେ ଏମିତି ରାତାରାତି ବଡ ଲୋକ କରିବ, ମୁଁ ତୋ ପାଖରେ ଆସି ପହଞ୍ଚିବି।
ଏଇ ଅନେଇଲୁ, ତୋ ମୁହଁକୁ ଟିକେ ଲାଜ ଅଛି କି?
କାହିଁକି?
ମାନେ ମାଇକିନା ହାତରୁ ମାଡ଼ ଖାଇ ଖାଇ ମତେ ମରିବାକୁ ଯାଇଥିଲା। 2 ମାସ ପରେ ଆଜି ଘରକୁ ଫେରି ଆସି ଦାନ୍ତ ଦେଖେଇ ହସୁଛି।
ଆଲୋ ବେଙ୍ଗୁଲି, ମୁଁ କଣ ହସୁଛି? ଆଉ ଟିକେ ପରେ ତୁ ବି ହସିବୁ।
ମାନେ ମୁଁ
ସାଇ ତୋତେ ବି ହସେଇବ।
ଯା ମ, ତୁଚ୍ଛା କରିଦେଲା ମୋତେ ନା ଗୋଡ଼ ପଚାରୁନେ।
କଥା କହୁନି ହେଲା ବେଙ୍ଗୁଲି। ଏଇ ଦେଖ, ତୋ ପାଇଁ ସବୁ ମୁଁ କଣ ନେଇ ଆସିଛି। ଏ ଦେଖ, ଦେଖ। ଏଇଟା ସୁନା।
ଏ ମା, ସତରେ ସୁନା ନା? ଇଲୋ ମାଲୋ।
ଏ ବେଙ୍ଗୁଲି, ଆଉ
ଆହୁରି ପୁଣି କଣ ବା?
ଆଉ କାହିଁ? ଏ ଦୁଇଟା ମଙ୍ଗଳସୂତ୍ର।
ଇଲୋ ଏଇଲୋ,
ଏ ବେଙ୍ଗୁଲି, ଆଉ ଅଛି।
ପୁଣି ଆହୁରି ଆଉ କଣ?
ଏ ସୁନା ଶଙ୍ଖ। ବେଙ୍ଗୁଲି, ଆଉ
ପୁଣି ଆଉ କଣ ବା?
ଏଇ ନେ ରୂପା।
ଏଇ ଅନେଇଲୁ, ମୁଁ ତୁଚ୍ଛାଟାରେ ତୋ ଗେରସ୍ତଟାକୁ ଏତେ କଥା କହୁଥିଲି। ଏଇ, ତମେ କେତେ ଭଲ।
ଏ ବେଙ୍ଗୁଲି, ଏସବୁ ଜିନିଷ ଟିକେ ପିନ୍ଧିକି ମୋ ସାମ୍ନାରେ ଟିକେ ଛିଡ଼ା ହେଲୁ। ମୁଁ ଟିକେ ଦେଖେ ତୁ କେମିତି ଦେଖାଯାଉଛୁ। ଟିକେ ଛିଡ଼ା। ଏ, ପୁରା ନିଆଁ କାଢି ଦଉଛ ଆଉ। ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣି, ଚାହିଁଦେଲେ ହୁଏ ମୋ ହୃଦୟ।
ଏତେ ଭଲ ସ୍ୱାମୀ ମୁଁ ପାରିଲି ଜାଣି, ଆଉ ଝାଡୁରେ ତମକୁ ଜମା ପିଟିନି।
ତାହେଲେ ଦେ ଦେ ଦେ, ଗୋଟାଏ କଷିକି ଚୁମା ଦେ। ଦେ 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 ଦେ, ଗୋଟାଏ କଷିକି ଚୁମା ଦେ। ହେ ସାଇ, ମୋ ଜୀବନ ଆଜି ଧନ୍ୟ ହେଇଗଲା ସାଇ।
ରୁହ ବା, ସେତିକି ଧୈର୍ଯ୍ୟ କର। ଏଇ, ମତେ ଆଗ ତମେ କହିଲ, ଏତେ ସବୁ ସୁନା ଗହଣା ତମେ ଆଣିଲ କୋଉଠୁ?
ଏ ସାଇ ଦେଲେ।
ସାଇ ଦେଲେ? କୋଉ ସାଇ ବା?
ଏ ସେଇ ସାଇ।
ସେଇ ସାଇ?
ଏ ସେ ହଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା ସାଇ। ଏ ବୁଝିଲୁ ବେଙ୍ଗୁଲି, ତୋ ହାତରୁ ଝାଡୁ ମାଡ଼ ଖାଇ ମୁଁ ସେ ବାହାନଗା ରେଳ ଷ୍ଟେସନକୁ ବେକ ଦେଇ ମରିବାକୁ ଯାଇଥିଲି।
କଣ? ହଁ।
ନ ଯାଏ ନା ସବୁ ନ ପାଏ, ମୋ ତୋତେ ଦେଖିଲେ ମୋର ସବୁ କଣ ଭୁଲି ଯାଉଛି। ଆଜି ପୁରା ଭାରି।
ଏତେ ସୁନ୍ଦର ଦେଖାଯାଉଛି ନା କଣ ବା?
ହଁ।
ଏଇ ବା, ସେ ରେଳ ଷ୍ଟେସନରେ କଣ ସାଇ ଥିଲେ?
ଆଉ ସାଇ ନଥିଲେ ଏସବୁ ମତେ କିଏ ଦେଇଥାନ୍ତା?
ମଲା।
ଜାଣିଲୁ ବେଙ୍ଗୁଲି,
କଣ?
ଯେତେବେଳେ ରେଳ ଦୁର୍ଘଟଣା ପରେ ଲୋକମାନେ ଦୌଡ଼ି ଆସି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଲେ, ଠିକ ସେତିକି ବେଳେ ମୁଁ ଧସ୍ତା ଧସ୍ତି ଭିତରେ ପଶି କା ବେକରୁ ସୁନା, କା ବେକରୁ ମଙ୍ଗଳସୂତ୍ର, କା କାନରୁ କାନଫୁଲ, କା ହାତରୁ ଶଙ୍ଖା, କା ପାଦରୁ ପାଉଁଜି ଖୋଲି ଛଅରେ ହସଉ। ହେଲେ ସାଇ କିଛି ଟଙ୍କା ପଇସା ଦେଲେ।
ହେଇ ଅନେଇଲୁ, ତୋରି ଭଳିଆ ଗେରସ୍ତକୁ ମୋର ଖାଲି ମୁଣ୍ଡିଆ।
ହଁ। ଆଉ ଭଲ
କହିଲେ ବାଡି ପୋଡା ଯୋଗଡ଼ି ଖିଆ।
ଏ ପୁଣି
ତୋତେ ଟିକେ ଲାଜ ନାହିଁ? ଲୋକଟା ସେଇଠି ଏତେ ବିପଦରେ ପଡିଲା ବେଳେ ତୁ ଶଳାଟି ଏଇ କାମ କରିଥିଲୁ।
ଅସୁବିଧା କଣ? ଅସୁବିଧା କଣ?
ମଲା, ତୋତେ ଧରମ ସହିବନି।
କାହିଁକି?
କାହିଁକି ସହିବନି ମାନେ?
ହଁ।
ମ୍ୟାଡ଼ାମ ନମସ୍କାର।
ଇଏ ବିପଦ ହେଲାଣି।
ଆସନ୍ତୁ, ଜଲ୍ଦି ଜଲ୍ଦି ନିଆ ପାଇଁ ବାଇକ୍ ଦିଅନ୍ତୁ। ଫଟାଫଟ ନ୍ୟୁଜ୍ ଚ୍ୟାନେଲରେ ଚଟାପଟ ଘଟଣା ବାଜିବା ଦରକାର।
ହେଇ ଅନେଇଲୁ, ଘଟଣା କୋଉଠି ଘଟିଛି ଯେ ତମ ନ୍ୟୁଜ ଚ୍ୟାନେଲରେ ବାଜିବ?
ହଁ। ଏ କଣ ହେଲା? ଘଟଣା ଘଟିନି?
ଘଟିଲା ଆଉ କେତେବେଳେ?
ହଁ।
ଘଟଣା ବା ତମ ଆଖି ସାମ୍ନାରେ।
ଏଁ?
ସାଇ ତମର ମଙ୍ଗଳ କରନ୍ତୁ।
ହଁ।
ଆଚ୍ଛା ଭାଇ, ତମ ସ୍ତ୍ରୀ କହୁଥିଲେ ତମେ କାଳେ
ହଁ। ମରିବାକୁ ଯାଇଥିଲି, ହେଲେ ସାଇ ମତେ ବଞ୍ଚେଇ ଦେଲେ।
ତମ ଭାଗ୍ୟ ବଡ ଟାଣ, ଆଉ ସ୍ତ୍ରୀ ସୁଖ ତମ ଭାଗ୍ୟରେ ଆଉ ଢେର ଦିନ ଅଛି ଆଉ।
କାଇଁ, ତମର କଣ ସ୍ତ୍ରୀ ଫ୍ରି କେହି ନାହାନ୍ତି ନା କଣ? ଆରେ କାନ୍ଦୁଛ କଣ? ହଉ ହଉ, ବୁଝିଲି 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 ବୁଝିଲି। ହଉ ହଉ, କାନ୍ଦନା କାନ୍ଦନା। ଆଉ ତମର ମୁଁ ଭାବିଲି ସାଇ ଏଯାଏଁ ହାତକୁ ଦି ହାତ କରିନାହାନ୍ତି ବୋଧେ।
ହଁ, ସେଇଆ ବୋଧେ।
କିଏ କହିଲା କରିନାହାନ୍ତି? ଥରେ ନୁହେଁ, ଦିଥର ନୁହେଁ,
ଆଉ
ହଁ।
ସାଇଁ ମତେ ଚାରି ଚାରି ଥର କରିଛନ୍ତି।
ଚାରି ଚାରି ଥର କରିଛନ୍ତି।
ହେଲେ
ହେଲେ କଣ?
ହେଲେ ଏ ଅନେଇଲୁ, ହେଲେ ପୁଣି କଣ ବା?
ପ୍ରଥମ ପତ୍ନୀ ଠିକ ଦେଖିବାକୁ ତମରି ରଙ୍ଗ,
ମୋରି ରଙ୍ଗର?
ସରୁ ବାସୁମତୀ ଅରୁଆ ଚାଉଳ।
ହଁ।
ବାହାଘର 40 ଦିନ ପରେ ମୋରି ପାଖରେ କାମ କରୁଥିବା ଗୋଟେ ଫଟୋଗ୍ରାଫର ସାଙ୍ଗରେ ପଳେଇଲା।
ଏଇ ଅନେଇଲୁ, ତାପରେ?
ତାପରେ ଦ୍ୱିତୀୟ ପତ୍ନୀ।
ତାପରେ ଠିକ ଦେଖିବାକୁ ତମ ସ୍ତ୍ରୀର ଅଣ୍ଟା ଆଉ ଛାତି ପରି, ପୋଟଳ ଚିରା ଆଖି, ଭାରି ଲକ୍ଷ୍ମୀ, ବାମ ଗାଲରେ କଳା ଯାଇ।
ହଁ। ହଁ,
ହେଲେ ବାହାଘର 40 ଦିନ ପରେ ଏ ଗାଁର ଗୋଟେ ହରିଜନ ଲୋକ ସାଙ୍ଗରେ ପଳେଇଲା।
ଯା ଶଳା।
ଏଇ ଅନେଇଲୁ, ତାପରେ କଣ ହେଲା?
ତାପରେ ଦ୍ୱିତୀୟ ପତ୍ନୀ ଆସିଲା, ଦେଖିବାକୁ ମାରା, ତମ ମୁଣ୍ଡରୁ ତଳ ଯାଏ ଯେମିତି
ହଁ।
ଏ ଲେଙ୍ଗୁବି ଇଆଡୁ।
ଠିକ ସେମିତି ଲଉଣୀ ଖସି ପଡୁଥା। ହେଲେ ବାହାଘରର 18 ଦିନ ପରେ ପୁରୀ 18 ନଳାରେ ବସି ଗୋଟିଏ ଲୋକର ମୋଟର ସାଇକେଲରେ ବସି ଛରେ ହସଉଛୁ ହେଇଗଲା।
ଏ ଏ ସାଇ କଣ କଲେ ରେ? ଆଚ୍ଛା, ତାପରେ?
ତାପରେ ଚତୁର୍ଥ ବାଲିର ଠିକ ଦେଖିବାକୁ ତମ ସ୍ତ୍ରୀର ମୁହଁ ପରି, ସତେ ଯେମିତି ପୁନେଇ ରାତିର ଜହ୍ନ।
ହଁ। ଓହୋ, ଘୋଡ଼େଇକି
ଚଉଠି ରାତିରେ ଯାଇ ମୁଁ ଦେଖି ହସେ।
ହଁ,
ତାପରେ ଗାଇ ଉଠିଥିଲି, ମୁହଁ ତାର ଜହ୍ନ ଭରୁଆ, ଆଖି ତାର ପ୍ରେମ ଭରୁଆ, ଓଠ ତାର ଫୁଲ ପରିଆ, ଦେହ ତାର ଚମ୍ପା ମହୁଆ।
କଣ
ତାକୁ ଛାଟିବି ନାହିଁ ରଖିବି ମୁହିଁ, ତାକୁ ଛାଟିବି ନାହିଁ ରଖିବି ମୁହିଁ, ସଜାଇ ଫୁଲ କୁଡ଼ିଆ।
ତମା ଭଣ୍ଡା ବୁଢ଼ିଆ।
ପୁଣି କାନ୍ଦିଲେ।
ବଡ ଅଦ୍ଭୁତ, ହଠାତ୍ ଗୀତ, ଗୀତରୁ କାନ୍ଦ।
କେମିତି କାନ୍ଦିବିନି?
କାହିଁ କାନ୍ଦିଲେ?
ସେଇ ଚଉଠି ରାତିରେ ସିଏ ମତେ କହିଲା, ମତେ ଛୁଅଁ ନା, ମୋ ଦେହ ଠିକ ନାହିଁ।
କଣ କହିଲା? ମାରା ହେଇଥିବ।
ତାରି କଥା ମାନି ମୁଁ ତଳେ ଶୋଇଲି, ସେ ଉପରେ ଶୋଇଲି।
ହଁ, କଣ ତମ ଉପରେ?
ନାଇଁ ରେ, ସେ ଭାଗ୍ୟ ମୋର କାହିଁ, ମାନେ ପଲଙ୍କ ଉପରେ।
ଆଉ ହଁ,
ରାତି ପାଇଁ ସକାଳ ହବା ପରେ ପଲଙ୍କ ଉପରୁ ଚାହିଁଲି, ହେଲେ ସିଏ ଆଉ ନାହିଁ।
ହଁ,
ଏଇ ଅନେଇଲୁ, ମାନେ କୁଆଡେ ଗଲା ବା ସିଏ?
ଖୋଜୁଛି, ହେଲେ ପାଉନି।
ହଁ, ହଉ ନ ପାଅ, କାହିଁ ସାଇଙ୍କି ଜଳେଇଲନି? ସେ ପଞ୍ଚମ ପତ୍ନୀର ବ୍ୟବସ୍ଥା କରିଦେଇଥାନ୍ତେ।
ନାଇଁ, ମୁଁ ଆଉ ବାହା ହେବିନି ବୋଲି ଡିସାଇଡ କରିଛି।
ବାହା ହବନି?
ଅନମ୍ୟାରେଜ ଝିଅଙ୍କ ପଛରେ ଅନୁସନ୍ଧାନ ନ କରି ବିବାହିତ ଭାଉଜ ପଛରେ ପଡ଼ିଲେ ଭଲ, ଯାହାର ଛୁଆ ପିଲା ନଥିବେ।
ହଁ, ଏ
ଏଇ ଅନେଇଲୁ, ଏଇଠି ଫଟୋ ଭାଇ, ଆମ ଦି ଜଣଙ୍କ ବାହାଘରକୁ ନା ଆଜିକି 18 ବର୍ଷ ହେଇଗଲାଣି,
ହଁ ହଁ ହଁ, ହଁ, ହେଲା।
ହେଲେ ଆଜି ଯାଏ ଆମର ଛୁଆ ପିଲା କେହି ନାହାନ୍ତି।
ନାହାନ୍ତି? ଆଉ ଭାରି ବଢିଆ। ହେଲେ 18 ବର୍ଷ ପରେ ପତ୍ନୀର ଆଉ କଣ ଥିବ ଯେ ଛୁଆ ପିଲା ହବ?
ଚୁପ୍ ଶଳା, ବାହାରେ ମୋ ଘରୁ, ବାହାରେ ମୋ ଘରୁ।
ବର୍ଷ ପରେ ତମର ଆଉ କଣ ଥିବ ନା ଛୁଆ ପିଲା ହବ? ଆରେ ଏ ଶଳା, ଛୁଆ ପିଲା ମୁଁ କରିବି ନା ତୁ କରିବେ?
ନାଇଁ, ଆପଣ କରିବେ। ଜମି ଆପଣଙ୍କର, ନଙ୍ଗଳ ଆପଣଙ୍କର, ଆପଣ ନିଜେ ବଳଦ। ଆପଣ ଚାଷ କରିବେନି ନା କଣ ମୁଁ ଚାଷ କରିବି?
ନାଇଁ, ତୋ ମା ଘଇତା କରି ଭାଇନା, ତୋ ମା ଘଇ।